ତ ଆଜିର କ୍ଲାସ୍ ରିଭ୍ୟୁ ପଚାରିବା ଜୀବନଗିରି ରିତେଶକୁ। ତ ଆଜିର କ୍ଲାସ୍ ରିଭ୍ୟୁ କ'ଣ ଦବ?
ସେମିତି ମୁଣ୍ଡରେ ଆସି ଉପରେ ବାଉନ୍ସର।
ବାଉନ୍ସର ଗଲା, ତୋର କେମିତି ଯିବ ରେ?
ନ ପଚାରିଲେ ଏକା ଭଲ।
ତ ଆମେ ଖେଳିବାକୁ ଆସିଥିଲୁ। ତ ଖେଳିଲା ବେଳେ ସୁଧାଂଶୁ ଭାଇନା ଆଜି ରେକର୍ଡ କଲେ, ସେଇଟା ହେଉଛି 2 ଓଭରରେ ଚାରିଟା ଚାରି ମାରିଲେ ଆଉ 2 ଓଭର ପିଣି ଡିଫେନ୍ସ କଲେ। ଚାରିଟା ଚାରି କାହା ମାରିଲ କହି? ତ ଆସିଲା ବେଳେ ଦେଖିଲି କି ମମି ଗୋଟେ ଆଜି ଇଣ୍ଡିଆର ଜିନିଷ ବନେଇ ଦେଇଛେ, ଯୋଉଟାକି ହୋଟେଲର ଖାଦ୍ୟ ମନେ ପଡ଼ିଗଲା। ସେଇଟା ହେଉଛି ନାନକୁ ପନିର ଟିକା ମସଲା। ହ୍ୟାଲୋ ଗାଇସ୍, ଆଜିର ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ୱେଦର ଭଲ ଥିବାରୁ ମୁଁ ବର୍ତ୍ତମାନ ବାହାର ପଡ଼ିଲି କଲେଜ। ତ ବର୍ତ୍ତମାନ ଜୀବନ ସେଠି ଅଛି। ତ ମୁଁ ଏବେ ରିତେଶ ପାଇଁ ୱେଟ୍ କରୁଛି ବାହାରେ। ତ ଆଜି ପାଗ ବହୁତ ବଢ଼ିଆ ହେଇଛି, କାହିଁକିନା ଏତେ ବି ଖରା ନାହିଁ, ଟିକେ ଶାନ୍ତ ଲାଗିବ। ତ ରିତେଶ ଆସିନି, ଘର ରେଡ଼ି ହେଉଛି ପରା, ତାକୁ ଡାକିନେବି। ମୁଁ ଆସିକି ସେମିତି ଅଛି। ଏ ଗଛ ଯୋଗୁଁ ଆଉ ଟିକେ ପବନ ହେଲା, ଟିକେ ଭଲ ଲାଗୁଛି। ତ ଫାଇନାଲି ଗାଇସ୍, ଚାଲନ୍ତୁ କଲେଜ ପଳେଇବା। ଟାଇମ୍ ହେଲାଣି, 10ଟା ହେଇଗଲାଣି। ତ ସେଥିପାଇଁ ଆହୁରି କ'ଣ କହିବି, ମାନେ ଚାଲି ଚାଲି ଗଲା ବେଳୁ ଅବସ୍ଥା ପଳଉଛି। କେବେ ଚାଲି ଯିବାର ନାହିଁ ସେଞ୍ଚୁରିଆନରେ, ଏସ୍କେଜେ ଲାଷ୍ଟ ଚାଲି ଯିବାକୁ ପଡ଼ୁଛି। ତ କହୁଛି ଜୀବନ ଗାଡ଼ି ଆଣୁ, ଗାଡ଼ିରେ ପଳେଇବା। ଫାଇନାଲି ଗାଇସ୍, କ୍ଲାସ୍ କମ୍ପ୍ଲିଟ୍ ହେଇସାରିଲା। ତ ଆଜିର କ୍ଲାସ୍ ରିଭ୍ୟୁ ପଚାରିବା ଜୀବନଗିରି ରିତେଶକୁ। ତ ଆଜିର କ୍ଲାସ୍ ରିଭ୍ୟୁ କ'ଣ ଦବ?
ସେମିତି ମୁଣ୍ଡରେ ଆସି ଉପରେ ବାଉନ୍ସର।
ବାଉନ୍ସର ଗଲା, ତୋର କେମିତି ଯିବ ରେ?
ନ ପଚାରିଲେ ଏକା ଭଲ।
ମୁଁ ଆଉ କ'ଣ କହିବି, ମୋର ସବୁ ମୁଣ୍ଡ ଭିତରେ ଗଲା। କାହିଁକି ଭିତରେ ଗଲା, ମୋ ସେ ତାଙ୍କ ଭିତରେ ଯାଇନି ହେଲେ କେତେ ଇଣ୍ଟେଲିଜେଣ୍ଟ ଭାବୁଥିବ ମୋତେ।
ଭିତରେ ତ ଭିତରେ।
ସବୁ ଘୁଷ ଦେଇ ବହି ଡେରିଭେସନ୍ ଯାକ, ପ୍ରୁଫ୍ ଯାକ।
ହେଲେ ବି ହବନି ରେ।
ସେଟା ସତ ନାଇଁ, ଆଜି ଟିକେ ବାଉନ୍ସର ଗଲା ସେକେଣ୍ଡ କ୍ଲାସ୍ଟା। ଫାର୍ଷ୍ଟ କ୍ଲାସ୍ ତ ଯୋଉଟା ଥିଲା ଥିଲା, ସେକେଣ୍ଡ କ୍ଲାସ୍ ତ ଆହୁରି ତ ବିଜାର। ତ ଚାଲ ପଳେଇବା ଘରୁ, ଆଉ ବୁଲିବାନି। ଯାଇ ଶୋଇପଡ଼ିବା ଶାନ୍ତିରେ, ମୁଣ୍ଡ କାମ ଦେବ ଭଲ ଲାଗୁଛି। ଗାଡ଼ି ସେଠି ପାର୍କ କରାହେଇଛି, ତ ଚାଲ ପଳେଇବା। ଏ ତମ ମୁଣ୍ଡ କାମ ଦେବ, ତମ ପାଇଁ ମୁଁ କାର୍ ପଠେଇବି କାଲି, ହେଲା? ହୁଁ, ଆରେ ରିତେଶ, ଗାଡ଼ିଟା କାଲି ପଳେଇବା, ମୁଣ୍ଡ କାମ ଦଉନି। ଏ ରିତେଶ, ଆଜି ପାର୍ଟି ଦେବୁ ପରା କହୁଥିଲୁ, କାଲି ଭୋଜି ଖାଇବା ଯିବୁ। କାଲି ଭୋଜିର ପାର୍ଟି କିଏ ଦେବ ରେ? ତ ରିତେଶର BMW ସ୍କୁଟିଟା। ଫାଇନାଲି ଗାଇସ୍, ଘରୁ ପଳେଇ ଆସିଲି। ତ ମୁଁ ବର୍ତ୍ତମାନ ଟେନସନ୍ରେ ଅଛି, ମୁଁ ଏ ଡିଗ୍ରୀ ପାଠ ପଢ଼ିବି ନା ନାହିଁ ବୋଲି। ତ ମମି ପଚାରେ, ମମି, ମୁଁ ମ୍ୟାଥ୍ ପାଠ ପଢ଼ିବିନି ମମି, ଚେଞ୍ଜ କରିଦେବି ଫିଜିକ୍ସ ନହେଲେ କେମିଷ୍ଟ୍ରି। ଆଜି ମୁଣ୍ଡ ଖରାପ ହେଇଗଲା ମୋର।
ନାଇଁ, ଫାଷ୍ଟ ଫାଷ୍ଟ ତମକୁ ସେମିତି ଲାଗୁଛି କେତେ।
ନାଇଁ ଯେ ଗୋଟେ କୋଶ୍ଚିନ୍ ଦେଖିଲା ମୋ ମୁଣ୍ଡ ଖରାପ ହେଇଗଲା। ଆହୁରି କେତେ ଥିଓରମ୍ ଅଛି, ଥିଓରମ୍ ଯା ପଢ଼ିଲା ବେଳୁ ଆଉ ପେସେନ୍ସ ନାହିଁ ମୋତେ। ତ ବର୍ତ୍ତମାନ ଭାବୁଛି ଡିଗ୍ରୀ ପାଠ ଛାଡ଼ିଦେବି ବୋଲି, ନହେଲେ ଚେଞ୍ଜ କରିଦେବି। କ'ଣ କହୁଛ?
ଛାଡ଼ିଦେ, ଆର୍ଟ୍ସ ପଢ଼।
ଆର୍ଟ୍ସ ପଢ଼ିବି? ସାଇନ୍ସ ପଢ଼ିକି ଆଇଲି ତାହେଲେ ଏବେ ଆର୍ଟ୍ସ ପଢ଼ିବି?
ନ ପଢ଼ି ପାରିଲେ କ'ଣ କରିବୁ? ଫେଲ୍ ହେଇଯିବୁ।
ଫେଲ୍ ହେବିନି ମମି।
ଆଉ ଆର୍ଟ୍ସ ନେଇଯା।
ଟିକେ ପଢ଼େଇଲେ ସିନା ପାସ୍ ହେବି।
ଟ୍ୟୁସନ୍ ପଢ଼ାଅ।
ଭାଇ ପଢ଼େଇବ କି?
ପଢ଼ାଅ।
ନା, ସେ ପଢ଼େଇଲା ଭଳି ଲାଗୁନି।
ନହେଲେ ବାହାର ଟ୍ୟୁସନ୍ ଯା।
ନହେଲେ ଦେଖିବା, ଟିକେ କଷ୍ଟ ପଡ଼ିବ ଆଉ ଥରେ, ଆଉ କ'ଣ କରିବା? ଆଉ ଡିଗ୍ରୀ ପାଠ ସହଜ ନା କ'ଣ ଯେ ନି ମମି? କଷ୍ଟ ତ ସବୁଆଡ଼େ ପଡ଼ିବାର ଅଛି। ହଉ, କଷ୍ଟ ପଡ଼ିଲା। ତ ବର୍ତ୍ତମାନ ଟାଇମ୍ ହେଲାଣି ଘଣ୍ଟେ 20। ମମି କହିବା କ'ଣ ଖାଇବା ପାଡ଼। ମମି, ଆଜି କ'ଣ ବନେଇଛ ମମି?
ଭାତ, ଡାଲି, କାଙ୍କଡ଼ ଭଜା, ଘାଣ୍ଟ ତରକାରୀ।
ଆଉ କିଛି ନାହିଁ?
ଯୋଉଟା କି ନିଖିଲ ଖାଇବନି।
ଆଉ କ'ଣ ଅଛି କି?
ଆଉ କିଛି ନାହିଁ।
ଆଉ କିଛି ନାହିଁ, ଥାଉ ଯଦି। ଫାଇନାଲି ଗାଇସ୍, ଖାଇବା ଟାଇମ୍ ଆସିଗଲା। ତ ବର୍ତ୍ତମାନ ଗାଇସ୍, ଆଜି ମମି ବନେଇଛନ୍ତି ଭାତ, ସାଲାଡ଼, କାଙ୍କଡ଼ ଭଜା, ଡାଲି ଆଉ ଲେସ୍। ତ ବର୍ତ୍ତମାନ ଚାଲିଛି ଏବେ ସୋହନ ଦାସ ବ୍ଲଗ। ତ ଚାଲନ୍ତୁ ଦେଖି ଖାଇଦା, କାହିଁକିନା 2ଟା ହେଲାଣି। ତ ସେଥିପାଇଁ ତାର ଖାଇବା ପରେ ରେଷ୍ଟ କଲା ପରେ ଆହୁରି ଖେଳିବାକୁ ଯିବାର ଅଛି, ଯଦି ବର୍ଷା ନ ପଡ଼ିଲେ। ତ ବର୍ତ୍ତମାନ ଭାଇ ପଳେଇ ଆସିଲା, ତାର ହେଉଛି ଫେଭରେଟ୍ ଟେଡ଼େମେଡ଼େ। ସେଠି କ'ଣ ଦୁଇଟା ଲୁଚେଇ ଦେଇଛି ତେଡ଼େମେଡ଼େଟା? ଏ ମୋର ସେଇଟା ତୁ ଲୁଚେଇ ଦେଇଛୁ। ମୋର ତିନିଟା ଲେସ୍, ତାର ତିନିଟା ତେଡ଼େମେଡ଼େ, ମମ୍ ପାଇଁ କିଛି ବି ନାହିଁ। ସୋ ଗାଇସ୍, ବର୍ତ୍ତମାନ ଏବେ ଆମେ ଖେଳିବାକୁ ଆସିଥିଲୁ। ତ ଖେଳିଲା ବେଳେ ସୁଧାଂଶୁ ଭାଇନା ଆଜି ରେକର୍ଡ କଲେ, ସେଇଟା ହେଉଛି 2 ଓଭରରେ ଚାରିଟା ଚାରି ମାରିଲେ ଆଉ 2 ଓଭର ପିଣି ଡିଫେନ୍ସ କଲେ। କାଇଁ ତମ ପୋଷ୍ଟଟା ଦେଲ, ଏ ସିଗ୍ନେଚର ପୋଷ୍ଟଟା? ଏ ସର୍ଟ ଚାରିଟା ଚାରି କାହା ମାରିଲ କହି? ଏ ଥମ୍ବନେଲ୍ ପାଇଁ ଫଟୋ, ଥମ୍ବନେଲ୍ ପାଇଁ ଫଟୋ, ଫଟୋ, ଫଟୋ। ତ ଗାଇସ୍, ବର୍ତ୍ତମାନ ସୁଧାଂଶୁ ଭାଇନାର ଇଣ୍ଟରଭ୍ୟୁ ସରିଲା ପରେ ତ ମ୍ୟାଚ୍ ଚାଲିଛି। ଆମ ଗୌତମ ପିନି ଭଲ ଖେଳୁଛି। ତ ଆଜିର ମ୍ୟାନ୍ ଅଫ୍ the match କିଏ ହବ?
ମ୍ୟାନ୍ ଅଫ୍ the match ହବ।
କିଏ?
ମ୍ୟାଚ୍ ସରିନି ଆହୁରି।
ମ୍ୟାଚ୍ ସରିନି? କିଏ ଚାରି ଫାରି ମାରିଛି ନା କ'ଣ?
ମାରିଛି, ମାରିଛି ସେ ପିଲା।
ଗୌତମ ମାରିଛି କି? ହଁ।
ତ ଗ୍ରୁପ୍ ଡିସ୍କସନ୍ ଚାଲିଛି। ଇଆଡ଼େ ଚାରି ଜଣ ଠିଆ ହେଇଛନ୍ତି, ସେଠି ଦୁଇ ଜଣ ଠିଆ ହେଇଛେ। କ'ଣ ହବ? ହେଲେ ଆମେ ଏମିତି ହେଇଗଲୁ ଯେ ଆମ ସର୍କଲ ଟୁର୍ଣ୍ଣାମେଣ୍ଟ ପ୍ଲେୟର ଥାଇ ଗଲେ ଆମେ ହାରି ଯାଉଛୁ।
Ready.
Ready, ready. और AB de Villiers Retirement ନେଇଗଲା।
AB de Villiers retirement. କାଲି ଗାଇବ।
ଆଜି ଆକାଶ ଭାଇ ଆଉଟ୍ ଅଫ୍ ଫର୍ମ ଅଛନ୍ତି।
ପାଖ ପାଖ ଆସ ରେ, ପାଖ ଆସ ରେ, ପାଖ ବସ ରେ।
ହଁ, କୁହ।
ଆଜିର ଆମ ମ୍ୟାଚରେ, ଫାର୍ଷ୍ଟ ମ୍ୟାଚରେ ଆମ ଦିନେଶ ଭାଇ ସୁଧାଂଶୁ ଭାଇର ଓଭରରେ ଛଡ଼ା ଚାରି ମାରିଲେ। ହେଲା ପୁରା ଆମ ଭାଇର ଆଜି ଭାଇର ଗୋଟେ top bowler, state level bowler, district level player ଥିଲେ ଆଙ୍କେ। କିନ୍ତୁ ଆଜି ଆମ ଭାଇଟା ହାରିଲେ, ଆଜି କିଛି କରିପାରିଲେନି। ଆଜିର ଆମ ଭାଇର ବ୍ୟାଡ୍ ଡେ ଥିଲା। ଦେଖିବା ନେକ୍ସଟ ଡେ କ'ଣ ହବ କ'ଣ ନାହିଁ ଦେଖିବା।
ତାପରେ କହ, ତାପରେ।
ତ ଗାଇସ୍, ଫାଇନାଲି ଖେଳିକି ପଳେଇ ଆସିଲି। ତ ଖେଳିକି ଆସିଲା ପରେ ଟିକେ ସମୟ ୱାର୍କଆଉଟ୍ କଲି, ତାପରେ ମାର୍କେଟ ଗଲି, ଟିକେ ଜିନିଷ ପତ୍ର ଆଣିବାର ଥିଲା। ତ ଆସିଲା ବେଳେ ଦେଖିଲି କି ମମି ଗୋଟେ ଆଜି ଇଣ୍ଡିଆର ଜିନିଷ ବନେଇ ଦେଇଛେ, ଯେଉଁଟାକି ହୋଟେଲର ଖାଦ୍ୟ ମନେ ପଡ଼ିଗଲା। ସେଇଟା ହେଉଛି ନାନ୍କୁ ପନିର ଟିକା ମସଲା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ମମି ସଜେଇ ଦେଇଛନ୍ତି। ଧନିଆ ପତ୍ର ହୋଟେଲରେ ହେଲେ ଏମିତି ଦେବେନି, କିନ୍ତୁ ଧନିଆ ପତ୍ର ୟା ସବୁ ପକେଇକି ଡିଜାଇନରେ ମମି ଆଜି ବନେଇ ଦେଇଛନ୍ତି। ତ ଟେଷ୍ଟ କଲି, ଦେଖନ୍ତୁ ଅଧା ଖାଇସାରିଲିନି, ଯେଉଁଟାକି ବହୁତ ବଢ଼ିଆ ଥିଲା। ଆପଣମାନେ ବନେଇବା ଇଚ୍ଛା ହେଲେ ମମିର ରେସିପି ପଳେଇ ଆସିବ, ଆଜି ନହେଲେ କାଲିକି ଆପଣ ଦେଖିପାରିବେ ଇନଷ୍ଟାରେ ଯାଇକି ଭାରତୀ କିଚେନରେ। ହେଲା, ବହୁତ ବଢ଼ିଆ ଲାଗିଲା ମୋତେ ତ, ପୁରା କେରକେରା। ତ ବର୍ତ୍ତମାନ ଚାଲ କିଛି ସଫା କରିଦେବା, ତାପରେ ଖାଇଲା ପରେ ଆପଣଙ୍କ ସହିତ ମିଶିବା।